ଶାନଦାର ଥ୍ରିଲ୍ ଦେଉଛି କେଟିଏମ୍ ଆଡଭେଞ୍ଚର। 390 ସିସିର ଇଞ୍ଜିନ୍ ଦେବ ସୁପର ସ୍ପିଡ୍, ବିଏମଡବ୍ଲ୍ୟୁକୁ ଦେବ ଜବରଦସ୍ତ ଟକ୍କର। ଏବେ ବାଇକର୍ସଙ୍କର ହାଇସ୍ପିଡ୍ ବାଇକ୍ ପ୍ରତି ବଢ଼ୁଛି ଡିମାଣ୍ଡ। ଏହାକୁ ଆଖି ଆଗରେ ରଖି ବିଭିନ୍ନ କମ୍ପାନୀ ପକ୍ଷରୁ ଲଞ୍ଚ ହେବାରେ ଲାଗିଛି ହାଇସ୍ପିଡର ବାଇକ୍। ଏଭଳି ସ୍ଥିତିରେ କେଟିଏମ୍ ପ୍ରସ୍ତୁତ କରିଛି ଏହାର 390 ସିସିର ଇଞ୍ଜିନ୍ ଯୁକ୍ତ ଆଡଭେଞ୍ଚର ବାଇକ୍। ଖୁବ୍ କମ୍ ଦାମରେ ଏହି ବାଇକ୍ଟି ବାଇକର୍ସକୁ ଦେବ ଜବରଦସ୍ତ ଥ୍ରିଲ୍। ବାଇକ୍ଟିର ସବୁଠାରୁ ବଡ଼ ଖାସିୟତ ହେଉଛି, ଏହା ପାହାଡ଼ ଉପରେ ମଧ୍ୟ ଚିତାବାଘ ଭଳି ଦୌଡ଼ିବ। କାରଣ ବାଇକ୍ଟିରେ ହାଇସ୍ପିଡ୍ ଇଞ୍ଜିନ୍ ସହ ଖଞ୍ଜା ଯାଇଛି ଅନେକ ଅତ୍ୟାଧୁନିକ ଇଲେକ୍ଟ୍ରୋନିକ୍ସ ଫିଚର୍ସ। କେଟିଏମ୍ ପକ୍ଷରୁ ଆଡଭେଞ୍ଚରକୁ ଦୁଇଟି ଭର୍ସନରେ ଲଞ୍ଚ କରାଯାଇଥିବା ବେଳେ ଗୋଟିଏ ମଡେଲ ସ୍ପେଶାଲ ଏଡିସନର ହୋଇଥିବା ବେଳେ ଅନ୍ୟଟିକୁ ଷ୍ଟାଣ୍ଡାର୍ଡ ଭର୍ସନରେ ଲଞ୍ଚ କରିଛି କମ୍ପାନୀ। ସ୍ୱତନ୍ତ୍ର ଆଡଭେଞ୍ଚର ପାଇଁ ବାଇକ୍ଟି ଅତ୍ୟନ୍ତ ପାୱାରଫୁଲ ସାବ୍ୟସ୍ତ ହେବ ବୋଲି ଦାବି କରିଛି କେଟିଏମ୍। ସେହିପରି ପୂର୍ବରୁ ଭାରତୀୟ ବଜାରରେ ନିଜର ହାଲକା ଏବଂ ହାଇସ୍ପିଡ୍ ମଡେଲ ଲଞ୍ଚ କରି ନିଜର ଦକ୍ଷତାର ପ୍ରମାଣ ଦେଇଛି କେଟିଏମ୍। କେଟିଏମ୍ର ବିଭିନ୍ନ ବାଇକ୍ ପ୍ରତି ବାଇକର୍ସଙ୍କର ରହିଛି ସ୍ୱତନ୍ତ୍ର ଦୁର୍ବଳତା। ଏପରିକି ନୂଆ ଆଡଭେଞ୍ଚର ମଡେଲଟି ହାଇସ୍ପିଡ୍ର ହୋଇଥିବା ବେଳେ ଏହା ଅଫରୋଡିଂ ପାଇଁ ଆରାମଦାୟକ ସାବ୍ୟସ୍ତ ହେବ। ସେହିପରି କେଟିଏମ୍ରେ ଖଞ୍ଜା ଯାଇଛି ଅନେକ ସ୍ପେଶାଲ ଫିଚର୍ସ। ଏଥିରେ ଟ୍ରାକ୍ସନ୍ କଣ୍ଟ୍ରୋଲ ସିଷ୍ଟମ ସହ ରହିଛି ସିଫ୍ଟ ଓ କର୍ଣ୍ଣରିଂ ଏବିଏସ୍ ସିଷ୍ଟମ। ଏହା ସହ ନୂଆ ଆଡଭେଞ୍ଚର ବାଇକ୍ଟିରେ ଇଲେକ୍ଟ୍ରୋନିକ୍ ସିଷ୍ଟମ ସହ ଟିଏଫ୍ଟି ପ୍ୟାନେଲ ବି ଖଞ୍ଜିଛି କମ୍ପାନୀ। ବାଇକ୍ଟିର ସାମ୍ନା ପଟରେ ଖଞ୍ଜା ଯାଇଛି ଏଲ୍ଇଡି ଡିସପ୍ଲେ। ହେଲେ ଅନ୍ୟାନ୍ୟ ହାର୍ଡୱେରରେ କୌଣସି ପରିବର୍ତ୍ତନ କରିନି କମ୍ପାନୀ। ନୂଆ ଆଡଭେଞ୍ଚର କେଟିଏମ୍ 390ରେ ଖଞ୍ଜା ଯାଇଛି 373.2 ସିସିର ସିଙ୍ଗଲ ସିଲିଣ୍ଡର ଯୁକ୍ତ ଲିକ୍ୱିଡ କୁଲ୍ ଟେକ୍ନୋଲୋଜି। ଏହା ସହ ଫୁଏଲ୍ ଇଞ୍ଜେକ୍ଟେଡ୍ ଡବ୍ଲ୍ୟୁଏଚସି ଇଞ୍ଜିନ୍ଟି 43 ହର୍ସ ପାୱାର 37 ଏନ୍ଏମ୍ର ଆଉଟପୁଟ୍ ଜେନେରେଟର କରିପାରିବ। ସେହିପରି ଆଡଭେଞ୍ଚର 390ରେ ରହିଛି 6 ସ୍ପିଡ୍ର ମାନୁଆଲ ଗିୟରବକ୍ସ ସହ ଆସିଷ୍ଟ ଓ ସ୍ଲିପର କ୍ଲଚ୍ ସିଷ୍ଟମ। ଏହା ସହ ସେଫ୍ଟି ଦୃଷ୍ଟିରୁ ବାଇକ୍ଟିରେ ଖଞ୍ଜାଯାଇଛି ଡୁଆଲ ଚ୍ୟାନେଲର ଏବିଏସ୍ ସିଷ୍ଟମ। ସେହିପରି ୟୁଏସଡି ଫ୍ରଣ୍ଟ ଓ ଫୋର୍କସ ରିୟରରେ ମୋନୋସକ୍ ଆବଜର୍ବର ସିଷ୍ଟମ ବି ଖଞ୍ଜାଯାଇଛି ଏହି ବାଇକ୍ଟିରେ। 2023 ମଡେଲର ନୂଆ ଆଡଭେଞ୍ଚର ଏକ୍ସର ଏକ୍ସ ଶୋରୁମ୍ ମୂଲ୍ୟ 2,80,000 ଟଙ୍କା ଥିବାବେଳେ ଏହାର ଷ୍ଟାଣ୍ଡାର୍ଡ ସେଗମେଣ୍ଟର ଦାମ 58,000 ଟଙ୍କା କମ୍ ରହିଛି। କେଟିଏମ୍ ଆଡଭେଞ୍ଚର 390 ସେଗମେଣ୍ଟଟି ବିଏମଡବ୍ଲ୍ୟୁ G310 GS ବାଇକ୍କୁ ବି ଜବରଦସ୍ତ ଟକ୍କର ଦେବ ବୋଲି ଦାବି କରିଛି କେଟିଏମ୍। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।